ଚାଷୀ ଆଖିରେ ଲୁହ। ତ୍ରୁଟିପୂର୍ଣ୍ଣ ଟୋକନ ବ୍ୟବସ୍ଥାରେ ବଳି ପଡ଼ିଛନ୍ତି ନିରୀହ ଧାନ ଚାଷୀ। ନିଜ କ୍ଷେତରୁ ଉତ୍ପାଦିତ ଧାନ ବିକ୍ରି କରିନପାରି ରାସ୍ତାରେ ପକାଇ ରହିଛନ୍ତି। କେବେ ଏହି ଧାନ ମଣ୍ଡିକୁ ଯିବ ଓ କେବେ ନିଜର ପ୍ରାପ୍ୟ ପାଇବେ, ସେ ଚିନ୍ତାରେ ଶୀତ କାକରେ ଧାନକୁ ଜଗି ଅସହାୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଚାଷୀ ଭାଇମାନେ। ଏମାନଙ୍କ ଗୁହାରି ଶୁଣିବ କିଏ ବା କାହାକୁ କରିବେ ଗୁହାରି? ନିରୁପାୟ ହୋଇ ଭାଗ୍ୟକୁ ଆଦରି ବସିଛନ୍ତି ଓ ଚାତକ ଭଳି ଅନାଇ ବସିଛନ୍ତି ବର୍ଷ ତମାମ କଷ୍ଟ କରି ଉପାର୍ଜନ କରିଥିବା ଧାନର ବିକ୍ରିକୁ ନେଇ। ଗତକାଲି ସନ୍ଧ୍ୟାରୁ ଆକାଶ ମେଘାଚ୍ଛନ୍ନ ହେବାରୁ ବର୍ଷା ପଡ଼ିବା ସମ୍ଭାବନା ନେଇ ଚାଷୀକୂଳ ଛାନିଆ ହୋଇପଡ଼ିଛନ୍ତି। ଜିଲ୍ଲାରେ ଭାତହାଣ୍ଡି କୁହାଯାଉଥିବା ପଦ୍ମପୁର ବ୍ଲକରେ ଖରିଫ ଋତୁରେ ବ୍ୟାପକ ଧାନ ଉତ୍ପାଦନ ହୋଇଛି। ଚାଷୀ ଋଣଭାର କରି ଉକ୍ତ ଧାନ ଉତ୍ପାଦନ କରିଥିବା ବେଳେ ଏହା ବିକ୍ରି କରିବା ନିମନ୍ତେ ଟୋକନ ବହୁ ଚାଷୀଙ୍କୁ ମିଳିପାରିନାହିଁ। ଚାଷୀମାନେ ଗତ କିଛିଦିନ ହେଲା ଧାନ ଅମଳ କରି ରାସ୍ତା କଡ଼ରେ ହଜାର ହଜାର ବସ୍ତା ପକାଇ ରଖିଛନ୍ତି। କେବେ ନେବେ ମଣ୍ଡିକୁ ସେ ନେଇ କୌଣସି ସ୍ପଷ୍ଟ ସୂଚନା ପ୍ରଶାସନ ପକ୍ଷରୁ ମିଳିନଥିଲେ ମଧ୍ୟ ଚାଷୀମାନେ ରାସ୍ତା କଡ଼ରେ ଧାନ ଶୁଖାଇ ଏହାକୁ ମଣ୍ଡିକୁ ନେବା ନିମନ୍ତେ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ବାରମ୍ବାର ଚାଷୀମାନେ ଲ୍ୟାମ୍ପ ଯୋଗାଣ ବିଭାଗମାନଙ୍କ ପାଖକୁ ଦୌଡ଼ିଥିଲେ ସୁଦ୍ଧା ଧାନ ବିକ୍ରି ନେଇ କୌଣସି ସ୍ପଷ୍ଟ ଆଶ୍ୱାସନା ମିଳିନାହିଁ। ଋଣଭାର କରି ଧାନ ଚାଷ କରିଥିବା ବେଳେ ବିକ୍ରି ସମୟରେ ଏଭଳି ସମସ୍ୟା ଯୋଗୁଁ ଚାଷୀମାନେ ଧାନ ଚାଷ ପ୍ରତି ବିମୁଖ ହୋଇପଡ଼ିଛନ୍ତି। ଗୁଣୁପୁରଠାରୁ ପଦ୍ମପୁର ଓ ଗୁମୁଡ଼ା ଇତ୍ୟାଦି ଅଞ୍ଚଳରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ମୁଖ୍ୟ ରାସ୍ତା ଓ ଖଳାରେ ପଡ଼ି ରହିଛି। ଦିନରାତି ଚାଷୀ ଉକ୍ତ ଧାନକୁ ଜଗି ରହିଛନ୍ତି। ଚାଷୀମାନଙ୍କ ଏଭଳି ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଗତକାଲି ସନ୍ଧ୍ୟାଠାରୁ ମେଘାଚ୍ଛନ୍ନ ହେବାରୁ କେତେକ ଚାଷୀ ଜରି ଘୋଡ଼ାଇ ସାଇତି ରଖିଥିବା ବେଳେ ଅଧିକାଂଶ ଚାଷୀ ଖୋଲା ଭାବେ ଛାଡ଼ି ଦେଇଛନ୍ତି। ସାମାନ୍ୟ ବର୍ଷା ପଡ଼ିଲେ କୋଟି କୋଟି ଟଙ୍କାର ଧାନ ନଷ୍ଟ ହେବାର ସମ୍ଭାବନା ଦେଖାଦେଇଛି। ଲୋକ ପ୍ରତିନିଧିଠାରୁ ଆରମ୍ଭ କରି ପ୍ରଶାସନ ଏହି ଚାଷୀ ଭାଇମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପୁଞ୍ଜୀଭୂତ ହେବାରେ ଲାଗିଛି। ଏନେଇ ଯୋଗାଣ ବିଭାଗକୁ ପଚାରିଲେ ନିୟମ ଅନୁଯାୟୀ ଧାନ କ୍ରୟ କରାଯାଉଛି ବୋଲି ସୂଚନା ଦେଇଛନ୍ତି। ପ୍ରଶାସନ ତୁରନ୍ତ ଧାନ କ୍ରୟ କରିବା ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି। ଗୁଣୁପୁରରୁ ସୁମନ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।